ଜୟ ଜଗନ୍ନାଥ। ଆମର ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି, ଆମର 2024 ସୁଖ ଦୁଃଖରେ ଚାଲିଗଲା। ଏବେ 2025 ଆରମ୍ଭ ହେବାକୁ ଯାଉଛି। ଏଣୁ 2025ରେ ଆମର ସମାଜସେବୀ ଜିଲ୍ଲା ମହାସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆମର ଅନୁଗୁଳବାସୀମାନଙ୍କୁ। ଏଇ 2025ରେ ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ ସମସ୍ତ ପରିବାର ଚାହୁଁଛନ୍ତି ଯେ ସୁଖ ଶାନ୍ତିରେ ହେବେ। ସେଇଥିପାଇଁ ସେମାନେ ମନ୍ଦିର ଯାଆନ୍ତି, ସବୁଠି ଏପରି ଜଗନ୍ନାଥଙ୍କୁ ବି ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଣୁକରି ସେଇଟା ଭଲ ଜିନିଷ। ଆମେ ବି ଚାହୁଁଛୁ ଯେ ମା ବୁଢ଼ୀ ଠାକୁରାଣୀ, ଆମ ଅନୁଗୁଳର ପ୍ରତିଷ୍ଠିତ ଦେବୀ, ତାଙ୍କରି ଆଶୀର୍ବାଦ ସମସ୍ତଙ୍କ ଉପରେ, ଅନୁଗୁଳବାସୀଙ୍କ ପାଖରେ ରହୁ। ପ୍ରଭୁ ଜଗନ୍ନାଥଙ୍କର ବି ଆଶୀର୍ବାଦ ରହୁ, ଯେମିତି ଆଗକୁ ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ ସୁଖ ଦୁଃଖ ସହିତ। ପରିବାରର ବି ମଙ୍ଗଳ କାମନା ହଉ। ବୃଦ୍ଧାମାନେ ଯେଉଁମାନେ ବି ଅଛନ୍ତି ଅସହାୟ ଭାବରେ, ସେମାନେ ବି ଆଗକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ସମାଜସେବୀମାନେ ଆଗକୁ ପାଦ ଦିଅନ୍ତୁ। ଏତିକି କାମନା ଆଉ ଶୁଭକାମନା ରହିଥାଉ ସମସ୍ତଙ୍କ ଉପରେ, ଆଉ ସେମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ରହୁ, ଏତିକି ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ତ ଜାଣୁଥିବେ, ଆମର ସମାଜରେ ସମାଜସେବୀ ସହିତ ସୁରକ୍ଷାକର୍ମୀମାନେ ବି ଅଛନ୍ତି। ତାଙ୍କ ସହିତ ସମସ୍ତେ ଜଡ଼ିତ, ଯେଉଁମାନେ କି ସମାଜର କିଛି ମଙ୍ଗଳ କାମନା କରିବା ପାଇଁ ସେମାନେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଛନ୍ତି। ଏହି 2025ରେ ସେମାନଙ୍କୁ ଭଗବାନଙ୍କର ଏମିତି ଆଶୀର୍ବାଦ ହଉ ଯେ ସେଇ ଅସହାୟମାନଙ୍କୁ ସେମାନେ କେମିତି ସାହାଯ୍ୟ କରିବେ ଆଉ କିପରି ସୁରକ୍ଷା ବି ଦେବେ, ସବୁ କ୍ଷେତ୍ରରେ ସେଇମାନଙ୍କ ଉପରେ ଆଶୀର୍ବାଦ ରହୁ। ଅଲଗା ସମସ୍ତ ପରିବାରମାନଙ୍କ ପାଇଁ ବି ମାଆଙ୍କର ଆଶୀର୍ବାଦ ରହୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି କହି ଶୁଭକାମନା ଜଣାଉଛି। 2025 ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ହଉ।